ସ୍ୱାଗତ ଜଣାଏ। ଆସନ୍ତୁ ଆମେ ପ୍ରାର୍ଥନା ସହିତ ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। ହେ ଆମ୍ଭମାନଙ୍କର ଅନୁଗ୍ରହକାରୀ, ସ୍ୱର୍ଗ ପୃଥିବୀର ଅଧିକାରୀ ସୈନ୍ୟାଧିପତି ସଦାପ୍ରଭୁ, ଧନ୍ୟବାଦ ଦେଉଅଛୁ। ତୁମ ଏ ସ୍ୱର୍ଗ ରାଜ୍ୟର ସୁସମାଚାରକୁ ଘୋଷଣା କରିବା ନିମନ୍ତେ ଗବଲା ତାଲୁକ ମଣ୍ଡଳୀର ଯୁବକ ଯୁବତୀମାନଙ୍କ ହୃଦୟରେ ତୁମେ କଥା କହିଲ ଏବଂ ଏକ ଆତ୍ମିକ ଯାତ୍ରାରେ ନିଜର ପଥକୁ ପରିଷ୍କାର କରିବା ନିମନ୍ତେ ପ୍ରଭୁ, ଜାମୁଣ୍ଡା ପ୍ରଧାନ ମଣ୍ଡଳୀର ସକଳ ମଣ୍ଡଳୀର ଯୁବକ ଯୁବତୀଗଣକୁ ତୁମ୍ଭରି ନିକଟବର୍ତ୍ତୀକୁ ଆଣିଅଛ, ସେଥିପାଇଁ ଧନ୍ୟବାଦ ଦେଉଅଛୁ। ପ୍ରଭୁ, ଯେତେବେଳେ ଏଇ ଯୁବକ ଯୁବତୀଙ୍କର କାର୍ଯ୍ୟକ୍ରମକୁ ତୁମେ ପବିତ୍ର ହସ୍ତରେ ସମର୍ପଣ କରୁଅଛୁ, ତୁମେ ଏଠାରେ ବିଦ୍ୟମାନ ଥାଇ ପ୍ରଭୁ ଏକ ଶାନ୍ତି ଶୃଙ୍ଖଳିତ ଭାବେ ତୁମରି ଆଧ୍ୟାତ୍ମିକତାକୁ ଆପଣା ହୃଦୟରେ ହୃଦୟଙ୍ଗମ କରିବେ, ସେଥିପାଇଁ ଯୁବକ ଯୁବତୀମାନଙ୍କୁ ତୁମେ ଶକ୍ତିଯୁକ୍ତ କରାଅ। ତତ୍ସହିତ ଆଜି ଦିବସ ନିମନ୍ତେ ଯେଉଁ ତୁମର ପ୍ରିୟ ଦାସକୁ ତୁମେ ମନୋନୀତ କରିଅଛ ସୁଶିକ୍ଷା ସୁପରାମର୍ଶ ଦେବା ନିମନ୍ତେ, ସେମାନଙ୍କୁ ମଧ୍ୟ ପିତା ତୁମେ କୁଶଳ ବଢ଼ାଇ ନେଇ ତାଙ୍କୁ ତୁମେ ଏହି ସ୍ଥାନରେ ବ୍ୟବହାର କର। ପୁନର୍ବାର ଯୁବକ ଯୁବତୀଙ୍କୁ ତତ୍ସହିତ ଆଜିର କାର୍ଯ୍ୟକୁ ତୁମରି ପବିତ୍ର ହସ୍ତରେ ସମର୍ପଣ କରି ପ୍ରାର୍ଥନା ଆମ୍ଭମାନଙ୍କର ପରିତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଉତ୍ସର୍ଗିତ କରୁଅଛୁ। ଆମେନ୍।
କେତେଟା ଫଟୋ କାଟିଦିଅ ବୋଲେ ସେ ଡ୍ରମ୍ ବଜାଇଲା ବେଳେ ଦେଇଦିଅ। ଭୁଲ ନାହିଁ ବୋଲେ ଗୋଟେ କହିଦେଇ ଯାଉଛି ନାଇଁ ବୋଲେ ଭୁଲ ଯାଏ। ଭାଇନା, ହେଠି I card ସେମାନଙ୍କୁ ଦୁଇଟା ଲେଖିଦିଅ।
ଉଠ, ଦୀପ୍ତିମତୀ ହୋ, କାରଣ ତୁମ୍ଭର ଦୀପ୍ତି ଉପସ୍ଥିତ ଓ ସଦାପ୍ରଭୁଙ୍କର ପ୍ରତାପ ତୁମ୍ଭ ଉପରେ ଉଦିତ ହେବ। ଈଶ୍ୱରଙ୍କ ଜୀବନ୍ତ ବାକ୍ୟ ସହିତ ମୁଁ ଯେତେବେଳେ ସମ୍ମାନୀୟ ସିନୋଡ ଚେୟାରମ୍ୟାନ ମହୋଦୟଙ୍କୁ, ତତ୍ସହିତ ଆମ୍ଭମାନଙ୍କର ଯୁବ ମେଳାରେ ଉପସ୍ଥିତ ସ୍ପିକରଙ୍କୁ ମୁଁ ଈଶ୍ୱରଙ୍କ ଜୀବନ୍ତ ବାକ୍ୟ ସହିତ ସ୍ୱାଗତ ଜଣାଏ। ଆସନ୍ତୁ ଆମ୍ଭେମାନେ 225 ନମ୍ବର ଗୀତର ପ୍ରଥମ ପଦରୁ ଗୀତ ଗାନ କରି ତାଙ୍କୁ ଆଲିଙ୍ଗନ କରିବେ।
ଆଉ ଜାମୁଡ଼ା ଡେନେରୀ ପ୍ରେସିଡେଣ୍ଟ ସାର୍ ସଞ୍ଜୀବ କୁମାର ନାଥଙ୍କୁ ମଧ୍ୟ ଆମେ ସ୍ୱାଗତ କରୁଛୁ। ଆଉ ଆମମାନଙ୍କର ମଧ୍ୟରେ ଗୋବର୍ଲା ପ୍ୟାରିଶ ପ୍ରେସିଡେଣ୍ଟ ଜୟପ୍ରକାଶ ସାର୍ଙ୍କୁ ମଧ୍ୟ ଆମେ ସ୍ୱାଗତ କରୁଛୁ। ଆଉ ଏତେବେଳେ ମୁଁ ଅନୁରୋଧ କରିବି ଗୋବର୍ଲା ପ୍ୟାରିଶ, ଗୋବର୍ଲା ତାଲୁକର ପ୍ରେସିଡେଣ୍ଟ ସାର୍ ପବିତ୍ର କୁମାର ନାଥ ସାର୍, ସେ ସମ୍ମୁଖକୁ ଆସିବେ। ଆଉ ସମସ୍ତେ କରତାଳ ସହିତ ତାଙ୍କୁ ଆମେ ସ୍ୱାଗତ କରିବା। ଆଉ ଆମମାନଙ୍କର ମଧ୍ୟରେ ଗୋବର୍ଲା ଗ୍ରାମ ପଞ୍ଚାୟତର ସମ୍ପାଦକ ସାର୍ଙ୍କୁ ମୁଁ ଅନୁରୋଧ କରିବି, ବ୍ରଜେନ୍ଦ୍ର କୁମାର ନାଥ, ସେ ମଧ୍ୟ ଆସିବେ। ଆମେ ସ୍ୱାଗତ କରୁଛୁ, ସେ ମଧ୍ୟ ସମ୍ମୁଖକୁ ଆସନ୍ତୁ। ଆଉ ଆମମାନଙ୍କର ମଧ୍ୟରେ ଗୋବର୍ଲା ପ୍ରାର୍ଥନା କରୁଅଛନ୍ତି, ଆମେ ସମସ୍ତଙ୍କୁ ସମ୍ମୁଖକୁ ସ୍ୱାଗତ କରୁଛୁ, ସେମାନେ ସମ୍ମୁଖକୁ ଆସନ୍ତୁ। ତାପରେ ସେମାନେ ସମ୍ମୁଖକୁ ଆସନ୍ତୁ। ଆମେ ସମସ୍ତେ ଜୋରଦାର କରତାଳି ସହିତ ଆମେ ସ୍ୱାଗତ କରିବା। ସମସ୍ତେ କରତାଳି ସହିତ ଆମେ ସ୍ୱାଗତ କରିବା ସମସ୍ତେ। କୁମୁଦିନୀ ଭଦ୍ରା ମ୍ୟାଡ଼ାମଙ୍କୁ ମଧ୍ୟ ଆମେ ସ୍ୱାଗତ କରୁଛୁ, ସେ ମଧ୍ୟ ସମ୍ମୁଖକୁ ଆସନ୍ତୁ। ଆଉ ଗୋଟେ ଆମମାନଙ୍କ ମଧ୍ୟରେ ନିରୁପମା ନାଗ ଅଛନ୍ତି, ସେ ମଧ୍ୟ ଆମମାନଙ୍କ ସମ୍ମୁଖକୁ ଆସନ୍ତୁ। ବିରାଜ ମହାନ୍ତ ଯଦି ଅଛନ୍ତି, ସେ ମଧ୍ୟ ସମ୍ମୁଖକୁ ଆସନ୍ତୁ। ଆମମାନଙ୍କର ପ୍ରଦୀପ ପ୍ରଜ୍ୱଳନ କାର୍ଯ୍ୟ ଆରମ୍ଭ ହେବ। ଆଉ ଆମମାନଙ୍କର ମଧ୍ୟରେ ଆଜିର ମୁଖ୍ୟ ବକ୍ତା ପ୍ରଭୁଙ୍କର ଦାସ, ସେ ପ୍ରଥମରେ ପ୍ରଦୀପ ପ୍ରଜ୍ୱଳନ କରିବେ, ତାପରେ ଆମେ କାର୍ଯ୍ୟକ୍ରମ ଶେଷ କରିବୁ।
ପବିତ୍ର ମହାନ ନାମର ପ୍ରଶଂସା ଏବଂ ଗୌରବ ହଉ। ଆଜିର ଏହି ଡିନେରୀ ଲେଭେଲ ୟୁଥ୍ ପ୍ରୋଗ୍ରାମକୁ ତ୍ରିଏକ ଈଶ୍ୱରଙ୍କ ନାମରେ ପ୍ରଦୀପ ପ୍ରଜ୍ୱଳନ କରିବା ପୂର୍ବରୁ ପ୍ରଭୁଙ୍କର ପବିତ୍ର ଜୀବନ୍ତ ବାକ୍ୟ କହେ, ତୁମ୍ଭମାନଙ୍କର ଆଲୋକ ଲୋକଙ୍କ ସାକ୍ଷାତରେ ପ୍ରକାଶ ହେବ। ମହମବତୀ ପ୍ରଜ୍ୱଳନ କରି ଆଜିର ଏହି ଯୁବ ମେଳାକୁ ଆରମ୍ଭ କରିବୁ।
ଆମମାନଙ୍କ ମଧ୍ୟରେ ସେଣ୍ଟ୍ରାଲ ସିନିୟର ଚେୟାରମ୍ୟାନ୍ ସାର୍ ଅନନ୍ତ କୁମାର ନାଥ, ସେ ମଧ୍ୟ ପ୍ରଦୀପ ପ୍ରଜ୍ୱଳନ କରିବେ। ଆମେ ସମସ୍ତେ ତାଳି ଅଭାବ କରିବା ନାହିଁ।
ଯୀଶୁ ପ୍ରଭୁଙ୍କୁ ଜୀବିତ ବାକ୍ୟ ସହିତ ଡିନେରୀ ଲେଭେଲ ୟୁଥ୍ କାର୍ଯ୍ୟକ୍ରମର ପ୍ରଦୀପ ପ୍ରଜ୍ୱଳନ ସହିତ ଉଦ୍ଘାଟନ କରୁଛୁ।
ଆମମାନଙ୍କର ପାଳକ ଆଜ୍ଞା।
ଡିନେରୀ ଲେଭେଲ ୟୁଥ୍ ପ୍ରୋଗ୍ରାମ ଈଶ୍ୱରଙ୍କ ଜୀବନ ବାକ୍ୟ କହନ୍ତି, ଯୀଶୁ କହନ୍ତି, ପଥ, ସତ୍ୟ, ଜୀବନ। ଈଶ୍ୱରଙ୍କ ଜୀବନ ବାକ୍ୟ ସହିତ ପ୍ରଦୀପ।
ଚନ୍ଦ୍ରପୁର ମଣ୍ଡଳୀର ପ୍ରାର୍ଥନାକାରୀ ଆଜ୍ଞା ବ୍ରଜେନ୍ଦ୍ର କୁମାର, ସେ ମଧ୍ୟ ପ୍ରଦୀପ ପ୍ରଜ୍ୱଳନ କରିବେ। ଧାନସୋଡ଼ି ମଣ୍ଡଳୀର ପ୍ରାର୍ଥନାକାରୀ ଆଜ୍ଞା। ଚନ୍ଦ୍ରପୁର ମଣ୍ଡଳୀର ପ୍ରାଚୀନ ଆଜ୍ଞା, ସେ ମଧ୍ୟ ପ୍ରଦୀପ ପ୍ରଜ୍ୱଳନ କରିବେ। ପ୍ରଦୀପ ପ୍ରଜ୍ୱଳନ କରିବେ। ଚାନ୍ଦଲି ମଣ୍ଡଳୀର ପ୍ରାଚୀନ ଆଜ୍ଞା, ସେ ମଧ୍ୟ ପ୍ରଦୀପ ପ୍ରଜ୍ୱଳନ କରିବେ। ଆମମାନଙ୍କର ମଧ୍ୟରେ ଧନସୋଡ଼ି ମଣ୍ଡଳୀର ପ୍ରାଚୀନ ଆଜ୍ଞା, ସେ ମଧ୍ୟ ପ୍ରଦୀପ ପ୍ରଜ୍ୱଳନ କରିବେ।
ବାଇବଲ ମାନେ ଟିକେ ସାଇଡ୍ ସାଇଡ୍ ଟିକେ, ବାଇବଲ ଯାକ ଗୋଟେ 10-15 ମିନିଟ୍ ଭିତରେ କଲ୍ ବ୍ୟାକ୍ କଲେ ହେବ।
ଆମମାନଙ୍କର ଚିଫ୍ ଗେଷ୍ଟ ମାନେ ସେମାନେ ଏହି ସ୍ଥାନରେ ରହିବେ।
ନାଇଁ, ନାଇଁ।
ତେଣୁକରି ବିଶେଷ କରି ପ୍ରଭୁଙ୍କୁ ଧନ୍ୟବାଦ ଦେବି। ଆଉ ବିଶେଷ କରି ଆମମାନଙ୍କର ଅନୁରୋଧ ରକ୍ଷା କରି ଆପଣମାନେ ମଧ୍ୟ ଏତେ ଦୂରରୁ ଆସିଛନ୍ତି, ତେଣୁକରି ମଧ୍ୟ ଆମମାନେ ଧନ୍ୟବାଦ ଦେଉଛୁ। ଏବଂ ସେମାନଙ୍କ ପାଇଁ ଗୋଟେ ଜୋରଦାର କରତାଳ ସହିତ ସେମାନେ ସମ୍ମୁଖକୁ ଆସି ତାଙ୍କର ଗୀତ ପରିବେଷଣ କରିବେ।
ଆଉ ବୁଢ଼ା ଆଙ୍ଗୁଠି, ଅଣ୍ଟା ବଥା, ପେଟ ବଥା ହେଲା ପରି ହେଲେ ଭଲ ନାହିଁ, କାରଣ ଆମେ ପ୍ରଭୁଙ୍କର ଉପସ୍ଥିତିରେ ଅଛୁ, ହଁ କି ନାହିଁ? ତ ଆମମାନଙ୍କର ମଧ୍ୟରେ ଆଉ ଆମମାନଙ୍କର ପ୍ରଭୁଙ୍କର ବାକ୍ୟ ଶୁଣିବା ପାଇଁ ଆସିଛୁ। ଆଉ ଆମମାନେ ସେଇ ବିଷୟକୁ ଯଦି ଆମମାନେ ଧ୍ୟାନ ଦେବା ନାହିଁ ହେଲେ ସବୁ କଣ ହେଇଯିବ? ବେକାର ହେଇଯିବ ଏଠି ଆସିଲାଟା। ତେଣୁକରି ଆମମାନଙ୍କର ମଧ୍ୟରେ ଆଉ ଆମମାନଙ୍କର ସିନିୟର ଚେୟାରମ୍ୟାନ ଆଜ୍ଞା ଅଛନ୍ତି, ସେ ସମ୍ମୁଖକୁ ଆସିବେ ଆଉ କିଛି ପଦ କହୁ କହୁ ଆମମାନଙ୍କର ଆସିଥିବା ପ୍ରଭୁଙ୍କର ଦାସ, ଆମମାନଙ୍କର ଚିଫ ଗେଷ୍ଟ ସାର୍ଙ୍କୁ ମଧ୍ୟ ସେ କିଛି କଣ କରିବେ, ଇଣ୍ଟ୍ରୋଡ୍ୟୁସ କରିବେ ସେ। ଆଉ ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ଦେବା।
ଧନ୍ୟବାଦ, ଗୌରବ, ସମ୍ଭ୍ରମ ଯୁଗେ ଯୁଗେ ହଉ। ପ୍ରଭୁ ତାଙ୍କର ସୃଷ୍ଟିର ଏକ ନୂତନ ଦିବସ ଆମମାନଙ୍କର ଜୀବନରେ କରିଅଛନ୍ତି। ଆଜି ହେଉଛି ଆମ ସମସ୍ତଙ୍କର ନିମନ୍ତେ ଗୋଟେ ଆନନ୍ଦର ଦିବସ, ଯେଉଁ ଦିବସରେ କି ଆମମାନଙ୍କର ଜୀବନକୁ ପରିବର୍ତ୍ତନ କରିବା, ଯେଉଁ ଦିବସରେ କି ଆମମାନେ ଆଜି ଏଠାରେ ଏକତ୍ରିତ ହୋଇଅଛୁ ଆମମାନେ ନିଜ ନିଜକୁ ନିର୍ମାଣ କରିବା ନିମନ୍ତେ। ଆଜିର ଏହି ଡିନେରୀ ଲେଭେଲ ଯେଉଁ କାର୍ଯ୍ୟକ୍ରମ ରଖାଯାଇଅଛି, ୟୁଥ୍ ମାନେ ଯେଉଁ ଆୟୋଜନ କରିଛନ୍ତି, ଆଜି ଆମମାନଙ୍କୁ ନିର୍ମାଣ କରିବା ନିମନ୍ତେ, ଆଜି ଆମମାନଙ୍କୁ ପରିବର୍ତ୍ତନ କରିବା ନିମନ୍ତେ, ଆଜି ଆମମାନଙ୍କୁ ନୂତନ ଉତ୍ସାହ ଉଦ୍ଦୀପନା ଦେବା ନିମନ୍ତେ ଆମମାନଙ୍କର ଜୟଗୁରୁର ଜଣେ ମୁଖ୍ୟ ବକ୍ତା, ଯାହାକୁ କି ଆମମାନେ ବହୁତ ବର୍ଷ ପୂର୍ବରୁ ମଧ୍ୟ ଜାଣୁ, ଏହି ମଣ୍ଡଳୀ ଠାରୁ ତାଙ୍କର ମିଶନ କାର୍ଯ୍ୟ ଷ୍ଟାର୍ଟ କରିଥିଲେ, ଆମର ସମସ୍ତଙ୍କର ସୁପରିଚିତ ଅଟନ୍ତି। ଆଉ ସିଏ ଯେତେବେଳେ ଆସନ୍ତି, ଆଉ ସେତେବେଳେ ନିଶ୍ଚିତ ଭାବରେ ଆମେ ଆନନ୍ଦିତ ହଉ ଆଉ ବେଳେ ବେଳେ ଭୟ ମଧ୍ୟ କରୁ। କାହିଁକି ଭୟ କରୁ, କାହିଁକି ଆନନ୍ଦିତ କରୁ? କାରଣ ହେଉଛନ୍ତି ସେ ଗୋଟେ ନାଥନ ଭବିଷ୍ୟତ ବକ୍ତା ଭଳିଆ, ସେ ଆମମାନଙ୍କୁ ଡାଇରେକ୍ଟ ଅନେକ ବିଷୟକୁ ସେ କହିବେ। ଆଉ ସେ ହେଉଛନ୍ତି ଆମମାନଙ୍କର ସମ୍ମାନୀୟ ମୁଖ୍ୟ ବକ୍ତା ରେଭରେଣ୍ଡ ରଶ୍ମିରଞ୍ଜନ ଲିମା ମହୋଦୟ। ସେ ଆମମାନଙ୍କର ମଧ୍ୟରେ ଉପସ୍ଥିତ ଅଛନ୍ତି ଏବଂ ତାଙ୍କର ଧର୍ମପତ୍ନୀ ନାନୀ, ଯାହାଙ୍କର ସହିତ ଆମମାନଙ୍କର ବହୁତ ଘନିଷ୍ଠ ସମ୍ପର୍କ, ଏବେ ନାହିଁ, ଆମମାନଙ୍କର ଥିଓଲୋଜିକାଲ ଜର୍ଣ୍ଣି ସମୟରେ, ଆଉ ତାଙ୍କୁ ମଧ୍ୟ ପାଇକି ଆମମାନେ ନିଶ୍ଚୟ ଆଜି ଗୋବର୍ଲା ମଣ୍ଡଳୀ ସହିତ ଜାମ୍ବଗୁଡ଼ା ପ୍ରଧାନ ମଣ୍ଡଳୀ ମଧ୍ୟ ପୁଣି ଉପସ୍ଥିତ, ସମସ୍ତେ ଆନନ୍ଦିତ। ତାଙ୍କର ଝିଅ ମେକ୍ସି, ସେମାନଙ୍କ ନିମନ୍ତେ ପୁଣି ମଧ୍ୟ ଆଜି ଏହି ସ୍ଥାନରେ ଉପସ୍ଥିତ ଅଛନ୍ତି ଆମମାନଙ୍କର ଜାମ୍ବଗୁଡ଼ା ପ୍ରଧାନ ମଣ୍ଡଳୀର ସଭାପତି ମହୋଦୟ, ଜାମ୍ବଗୁଡ଼ା ପ୍ରଧାନ ମଣ୍ଡଳୀର କାର୍ଯ୍ୟବାହକ ମହୋଦୟଗଣ, ଜାମ୍ବଗୁଡ଼ା ପ୍ରଧାନ ମଣ୍ଡଳୀର ପୂର୍ବତନ ସଭାପତି ମହୋଦୟ, ପୁଣି ଗୋବର୍ଲା ତାଲୁକର ପାଳକ ମହୋଦୟ, ପୁଣି ଗୋବର୍ଲା ତାଲୁକର ସଭାପତି ମହୋଦୟ, କର୍ମକର୍ତ୍ତା ପ୍ରାଚୀନ ମହୋଦୟ ମହୋଦୟା, ପୁଣି ଜାମ୍ବଗୁଡ଼ା ପ୍ରଧାନ ମଣ୍ଡଳୀ ଅନ୍ତର୍ଗତ ପ୍ରତ୍ୟେକ ତାଲୁକର ଆମମାନଙ୍କର ୟୁଥ୍ ପ୍ରେସିଡେଣ୍ଟ ଆଉ ସମସ୍ତ ୟୁଥ୍ ଭାଇ ଭଉଣୀମାନଙ୍କୁ, ପୁଣି ଉପସ୍ଥିତ ଗୋବର୍ଲା ମଣ୍ଡଳୀର ପ୍ରତ୍ୟେକ ମା ଭାଇ ଭଉଣୀମାନଙ୍କୁ ପ୍ରଭୁଙ୍କର ଦୁଇଟି ବାକ୍ୟ ସହିତ ମୁଁ ସେମାନଙ୍କୁ ସ୍ୱାଗତ ଏବଂ ସମ୍ବର୍ଦ୍ଧନା ଦେବାକୁ ଚାହେଁ। ପ୍ରଥମ ବାକ୍ୟ ହେଉଛି ଆମମାନଙ୍କର ବିଶେଷ କରି ଆଜିର ମୁଖ୍ୟ ବକ୍ତା ମନୋନୀତ କରିଛନ୍ତି, ଆହ୍ୱାନ କରିଛନ୍ତି ଆଉ ବିଭିନ୍ନ ସ୍ଥାନରେ ବକ୍ତା ଭାବରେ ତାଙ୍କୁ ଚୟନ କରିଛନ୍ତି। ଆଉ ଆମର ଜୟଲୁମରେ ମଧ୍ୟ ଗୋଟିଏ ଗୋଟିଏ ପ୍ରଫେଟ ଅଛନ୍ତି। ଆପଣମାନେ ଦେଖିଥିବେ, ବିଭିନ୍ନ ସ୍ଥାନରେ ହଷ୍ଟେଲ ଗୁଡ଼ାକରେ ବିଭିନ୍ନ ଲୋକଙ୍କର ପ୍ରଫେଟ କରି କରି ଲେଖାଥାଏ, କିନ୍ତୁ ଜୟଲୁମରେ ଏପରି ବକ୍ତାମାନେ ଅଛନ୍ତି, ଏପରି ଭବିଷ୍ୟତ ବକ୍ତାମାନଙ୍କୁ ପ୍ରଭୁ ଆଣିଛନ୍ତି, ଚୟନ କରିଛନ୍ତି। ତରଫରୁ, ଆମ ସମସ୍ତଙ୍କ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ, ନମସ୍କାର ଜଣାଇ ପୁଣି ଏହି ସମୟରେ ସ୍ପେଶାଲି ଆଜି ୟୁଥ୍ ପ୍ରୋଗ୍ରାମ, ୟୁଥ୍ ମାନଙ୍କ ନିମନ୍ତେ ଗୋଟିଏ ବାକ୍ୟ ଦେବାକୁ ଚାହେଁ। ଆମମାନଙ୍କର ଯୁବଗୋଷ୍ଠୀମାନଙ୍କ ନିମନ୍ତେ ଜାମ୍ବଗୁଡ଼ା ପ୍ରଧାନ ମଣ୍ଡଳୀ ତରଫରୁ ମୁଁ ଗୋଟିଏ ବାକ୍ୟ ଦେବାକୁ ଇଚ୍ଛା କରୁଅଛି। ମାଥିଉ ମଙ୍ଗଳ ସୁସମାଚାର ପଞ୍ଚମ ଅଧ୍ୟାୟ ମାଥିଉ ମଙ୍ଗଳ ସୁସମାଚାର ପଞ୍ଚମ ଅଧ୍ୟାୟର 16 ପଦ, ତୁମ୍ଭମାନଙ୍କର ଆଲୋକ ଲୋକଙ୍କ ସାକ୍ଷାତରେ ପ୍ରକାଶ ପାଉ, ଯେପରି ସେମାନେ ତୁମ୍ଭମାନଙ୍କର ସତ୍କର୍ମ ଦେଖି ତୁମ୍ଭମାନଙ୍କର ସ୍ୱର୍ଗସ୍ଥ ପିତାଙ୍କର ମହିମା କୀର୍ତ୍ତନ କରିବେ। ପ୍ରଭୁଙ୍କର ଏହି ଜୀବିତ ବାକ୍ୟ ସହିତ ଗବର୍ଲା ଆୟୋଜକ ଯୁବ ସଂଘକୁ, ପୁଣି ମଧ୍ୟ ସମସ୍ତ ଯୁବା ଯୁବତୀମାନଙ୍କୁ ମୋ ଆଜିର ଏହି ଯୁବ ଦିବସ ବା ଆଜିର ଏହି ଯୁବ ସମ୍ମିଳନୀ ଅବସରରେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି। ସମସ୍ତ ଯୁବା ଯୁବତୀମାନଙ୍କୁ ନମସ୍କାର। ଆଉ ନିଶ୍ଚିତ ଭାବରେ ଆଜି ଗୋଟେ ବହୁତ ସୁନ୍ଦର ସମୟ। This is the good time to listen carefully. This is the time to change our life. This is the time to build our life. ତେବେ ଆଜିର ସମୟ ଗୋଟେ ଏପରି ଗୋଟେ ସମୟ, ଯେଉଁ ସମୟ କି ନିଜର ଜୀବନକୁ ପରିବର୍ତ୍ତନ କରିବା ଆଉ ନିଜର ଜୀବନକୁ ଆମେ ଆଗକୁ ବଢ଼ାଇବା। ତେବେ ମୋ ପ୍ରଥମରେ ଆୟୋଜକ ଯେଉଁମାନେ ଅର୍ଗାନାଇଜ କରିଛନ୍ତି, ତାଙ୍କୁ ଗୋଟିଏ ଜଣକୁ ମୁଁ ପଚାରେ। ଆୟୋଜକ ପ୍ରିୟ ଭାଇଙ୍କୁ ପଚାରୁଛି, ଦୟାପୂର୍ବକ ଆସନ୍ତୁ। ଆଜି ଆପଣମାନେ ଏଇ ଯୋଉ କାର୍ଯ୍ୟକ୍ରମ, ଅତି ସୁନ୍ଦର କାର୍ଯ୍ୟକ୍ରମ, ବହୁତ ସୁନ୍ଦର ଡିଜାଇନ କରିଛନ୍ତି, ବହୁତ ଭଲ କାର୍ଯ୍ୟକ୍ରମ କରିଛନ୍ତି, ଆପଣମାନଙ୍କର ଉଦ୍ଦେଶ୍ୟ କଣ ଏଇ କାର୍ଯ୍ୟକ୍ରମ ରଖିବା?
ଉଦ୍ଦେଶ୍ୟ ହେଲା, ଆମେ ତ ଗୋଟେ ଏମିତି ଦୁନିଆରେ ବଞ୍ଚୁଛୁ କି ଯୋଉ ଦୁନିଆରେ କି ବହୁତ ସମସ୍ୟା ହେଲାଣି ଲୋକମାନଙ୍କୁ, ମାନେ ସେମାନେ ଏମିତି ଜୀବନ କାଟୁଛନ୍ତି ଯୋଉ କି ବିନା ପ୍ରଭୁରେ ସେମାନେ ଗୋଟେ ନାସ୍ତିକ ଭାବରେ ଜୀବନ କାଟୁଛନ୍ତି। କିନ୍ତୁ ଆମମାନେ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଖାଲି ନାମଧାରୀ ହେଲେ ହେବ ନାହିଁ, କିନ୍ତୁ ଖ୍ରୀଷ୍ଟଙ୍କ ପରି ଜୀବନ କାଟି ଆମମାନଙ୍କର ଆତ୍ମିକ ଜୀବନକୁ ଅଧିକ ବଳିଷ୍ଠ କରିବା ପାଇଁ ଆମେ ଚେଷ୍ଟା କରିଛୁ। କାରଣ ବେସିକଲି ଆମମାନଙ୍କର ଡେନେରୀ ଲେଭେଲରେ ୟୁଥ୍ ଭାଇ ଭଉଣୀମାନେ ଅନେକ ଅଛନ୍ତି ଯେ କି ହୁଏତ ପଛେ ଯାଇଛନ୍ତି କିମ୍ବା ଆଗେ ବଢୁଛନ୍ତି, କିନ୍ତୁ ଆଜିଠାରୁ ଆମେ ଚାହୁଁଛୁ କି ଆମମାନଙ୍କର ଜୀବନ ଗୋଟେ ଖ୍ରୀଷ୍ଟଙ୍କ ପରି ଆଲୋକିତ ହେବା ପାଇଁ।
ତେବେ ଆମମାନେ ଶୁଣିଲୁ, ଆମମାନଙ୍କର ଅର୍ଗାନାଇଜ ଯିଏ ବି ଆୟୋଜନ କରିଛନ୍ତି, ବହୁତ ଟଙ୍କା ଖର୍ଚ୍ଚ କରିକି ଏଇ ଯୋଉ ପ୍ରୋଗ୍ରାମ ରଖାଯାଇଅଛି, ଆଉ ତାଙ୍କର ମୂଳ ଉଦ୍ଦେଶ୍ୟ ହେଉଛି ଯୀଶୁଙ୍କ ପରି କିପରି ହେବା। ଭେରି ଡିଫିକଲ୍ଟ, ବହୁତ କଷ୍ଟ ଯୀଶୁଙ୍କ ପରି ହେବାଟା। ଯୀଶୁଙ୍କ ପରି କ୍ରୁଶ ବହନ କରିପାରିବ କି? ତେବେ ଆପଣମାନଙ୍କୁ ଗୋଟେ ପ୍ରଶ୍ନ, ଆପଣମାନଙ୍କ ମଧ୍ୟରୁ ଜଣେ ଆସିବେ ଆଉ କହିବେ ଯେ ଆପଣମାନେ କାହିଁକି ଆସିଛନ୍ତି ଏଠାରେ, ସେ ବିଷୟ ନେଇକରି ଜଣେ ଆସିକରି କୁହନ୍ତୁ।
ସର୍ବପ୍ରଥମେ ସଦାପ୍ରଭୁଙ୍କର ଧନ୍ୟବାଦ। ଆଉ ଆମେ ଆସିବାର ପ୍ରଥମ ପ୍ରକୃତ ଉଦ୍ଦେଶ୍ୟ ହେଉଛି, ଆମେ ସମସ୍ତେ ଖ୍ରୀଷ୍ଟିଆନ, ତ ଖ୍ରୀଷ୍ଟିଆନର ପ୍ରକୃତ ମୂଳ ଲକ୍ଷ୍ୟ କ'ଣ ତାହା ଆଜି ବୁଝିବୁ। ଆଉ ଯୋଉଟା ଥିମ୍ ଦିଆହେଇଛି, "ଲିଭ୍ ଲାଇକ୍ ଜିସସ୍ କ୍ରାଇଷ୍ଟ", ସେଇଟାକୁ ଫଲୋ କରିବୁ। ଧନ୍ୟବାଦ।
ବହୁତ ଧନ୍ୟବାଦ। ଆମମାନଙ୍କର ଦୁଇ ଜଣଙ୍କର ନିମନ୍ତେ, ଆମମାନଙ୍କର ଅର୍ଗାନାଇଜ ଗବର୍ଲା ସିୱାଇ ନିମନ୍ତେ ଗୋଟେ ବଡ଼ କରତାଳି ଦିଅନ୍ତୁ। ବହୁତ ସୁନ୍ଦର ପ୍ରୋଗ୍ରାମ ଡିଜାଇନ କରିଛନ୍ତି। ତାପରେ ଯୋଉ ଟକର ବିଭିନ୍ନ ବିଷୟ ଦେଲେ, ତାପରେ ଚାଲ ବୋଲିକରି କହିଲେ। ଦାଉଦ କହିଲେ, ମୁଁ ଏଇ ସବୁ ବେଶରେ ମୁଁ ଚାଲିପାରିବି ନାହିଁ, ଏଇ ସବୁ ବେଶରେ, ଏଇ ସବୁ ରୂପରେ ମୁଁ ଚାଲିପାରିବି ନାହିଁ। ମତେ ପ୍ରଭୁ ଯେଉଁ ପ୍ରକାର ବସ୍ତ୍ର ପରିଧାନ କରାଇଅଛନ୍ତି, ମୁଁ ଯେଉଁ ପ୍ରକାର ଭାବରେ ପ୍ରଭୁ ମତେ ତିଆରି କରିଛନ୍ତି, ସେଇ ଅନୁସାରେ ମୁଁ ଯୁଦ୍ଧ କରିବି। ମତେ ଏଇ ପ୍ରକାର ଯୋଉ ଅସ୍ତ୍ରରେ ବିଭିନ୍ନ ପ୍ରକାର ବିଷୟରେ ସଜାଉଛନ୍ତି, ସେଇ ପ୍ରକାର ଅନୁସାରେ ମୁଁ ଚାଲିପାରିବି ନାହିଁ। ଗଲିଆତ ତ ବହୁତ ପ୍ରକାର ଭାବରେ ସୁସଜ୍ଜିତ ହୋଇଛନ୍ତି, କିନ୍ତୁ ଦାଉଦ ସେ ସମସ୍ତ ସଜାକୁ, ଏଇ ଜାଗତିକ ସାଜସଜ୍ଜାକୁ ଫିଙ୍ଗିଦେଲେ। ଆଉ ଗୋଟିଏ ବିଷୟ ସେ କହିଲେ, କେତୋଟି ପଥର କାଢ଼ିଲେ? ପାଞ୍ଚଟି। 5T ବିଷୟରେ ଜାଣନ୍ତି? 5T school ଗୁଡ଼ାକରେ ଆପଣମାନେ ପଢୁଛନ୍ତି ତ? 5T। ଆଜି ଆମେ ଟାଇମ୍ ଟିକେ ଡେରି କଲୁ, ନାଇଁ କି? ଟାଇମ୍ ସମୟ ଟିକେ ଡେରି ହେଇଗଲା।
5Tର ଗୋଟେ ମୂଳ ଆଉ ଗୋଟେ ବିଷୟ ହେଉଛି ଟି, ମାନେ ଟାଇମ୍, ଟ୍ରାନ୍ସଫର୍ମେସନ। ଅନେକ ବିଷୟ, ପାଞ୍ଚଟା ବିଷୟ ଅଛି, ଏଠି ମୁଁ କହୁନାହିଁ। ପାଞ୍ଚଟି ପଥରର ପାଞ୍ଚଟି ଟି ମଧ୍ୟ ରହିଛି। ମୁଁ ପାଞ୍ଚଟି ସି ବିଷୟରେ ମୁଁ କହିବାକୁ ଚାହୁଁଛି। ଆଉ ପାଞ୍ଚଟି ସି ହେଉଛି କରେକ୍ଟ। ଫାର୍ଷ୍ଟ ହେଉଛି କନସେନ୍ଟ୍ରେସନ। ଦାଉଦଙ୍କ ପାଖରେ କନସେନ୍ଟ୍ରେସନ ଥିଲା। ଗୋଟିଏ ପଥର, କନସେନ୍ଟ୍ରେସନ ଥିଲା, ସ୍ଥିରତା ଥିଲା, ପ୍ରଭୁଙ୍କ ଠାରେ ସ୍ଥିରତା ଥିଲା। ପାଞ୍ଚଟି ପଥର କାଟିଲେ, ଗୋଟିଏ ପଥରରେ ଏକ ମାରିଲେ। କନସେନ୍ଟ୍ରେସନ ଥିଲା, କନେକ୍ଟିଭିଟି ଥିଲା, କନେକ୍ସନ। ଡାଇରେକ୍ଟ ଏଇ ପ୍ରକାର ଭାବରେ ମାରିଲେ କୋଉଠି ନାହିଁ, ତାର କପାଳ ପାଖରେ ଆଣି ଯାଇପାରେ ନାଇଁ। କନେକ୍ସନ ଡାଇରେକ୍ଟ। ଯଦି ଆମେ ଆପଣମାନଙ୍କର କନସେନ୍ଟ୍ରେସନ ନଥିବ, ସ୍ଥିରତା ନଥିବ, ଏଠି ଆସୁଥିବେ, ସେଠି ଭାବୁଥିବେ, ସେଠି ଯାଉଥିବେ, ସେପଟେ ଯାଉଥିବେ, ମାଇଣ୍ଡଟା ବିଭିନ୍ନ ପ୍ରକାର ଥିଲେ ବୋଲେ କେବେ ମଧ୍ୟ ମାନେ କନେକ୍ଟ କରିପାରିବା ନାହିଁ। କୌଣସି ବିଷୟକୁ ଆମେ ଠିକ ଲକ୍ଷ୍ୟଭ୍ରଷ୍ଟ ହୋଇପାରିବା ନାହିଁ। ସେଥିପାଇଁ କନସେନ୍ଟ୍ରେସନ ଦାଉଦଙ୍କ ପାଖରେ ଥିଲା, ସ୍ଥିରତା ଥିଲା, ପ୍ରଭୁଙ୍କ ନିକଟରେ କନସେନ୍ଟ୍ରେସନ ଥିଲା। ଆଜି ଆପଣମାନଙ୍କ ପାଖରେ ଅଛି ତ କନସେନ୍ଟ୍ରେସନ? ସ୍ଥିରତା ଅଛି ତ? ମାଇଣ୍ଡ ଠିକ ଅଛି କି ନାହିଁ? ମାଇଣ୍ଡ ଠିକ ଅଛି? Very good. ବହୁତ ସ୍ପିରିଟରେ ଅଛନ୍ତି ଆପଣମାନେ, ବହୁତ।
ପ୍ରଭୁଙ୍କର ପବିତ୍ର ମହାନ ନାମର କୋଟି କୋଟି ଧନ୍ୟବାଦ ହଉ। ପ୍ରଭୁ ଅନୁଗ୍ରହ କରି ଆମ ସମସ୍ତଙ୍କୁ ଏହି ସୁଯୋଗ ଦେଇଛନ୍ତି। ଏହି ଅବସରରେ ଆମ ଗହଣରେ ଆମମାନଙ୍କର ଅତି ପ୍ରିୟ, ଆଦରଣୀୟ ଆମମାନଙ୍କର ଜିଲ୍ଲା ପରିଷଦ ମହୋଦୟ ଡକ୍ଟର ଲିପିକା ମାଝୀ, ସେ ମଧ୍ୟ ଜଣେ ୟୁଥ୍, ଆଜି ୟୁଥ୍ ପ୍ରୋଗ୍ରାମରେ ସେ ଉପସ୍ଥିତ ଅଛନ୍ତି। ମୁଁ ଏହି ସମୟରେ ଅନୁରୋଧ କରେ, ଦୟାପୂର୍ବକ ସମ୍ମୁଖକୁ ଆହ୍ୱାନ କରେ, ଅନୁରୋଧ କରେ, ସମସ୍ତେ କରତାଳ ସହ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବା। Welcome. Leader ମଧ୍ୟ, ଆମେ ତାଙ୍କ ବିଷୟରେ ଅଳ୍ପ ବହୁତ ସମସ୍ତେ ଜାଣନ୍ତି। ଆଜି ତାଙ୍କର ବହୁମୂଲ୍ୟ ସମୟ ଦେଇ ସେ ଆମ ଗହଣରେ ପହଞ୍ଚିଛନ୍ତି। ସେଥିପାଇଁ ଗବର୍ଲା ୟୁଥ୍, ଗବର୍ଲା ଚର୍ଚ୍ଚ କଂଗ୍ରିଗେସନ ତରଫରୁ ମଧ୍ୟ ତାଙ୍କୁ ସ୍ୱାଗତ ଏବଂ ଶୁଭେଚ୍ଛା ଅଭିନନ୍ଦନ ଜଣାଉ। ଆଉ ଯଦି ମ୍ୟାଡ଼ାମ ଯଦି ଆମ ପ୍ରୋଗ୍ରାମରେ ଜଡ଼ିତ ହେବେ, ଯଦି ସମୟ ଅଛି, ତାହେଲେ ସେ ପ୍ରୋଗ୍ରାମଟା ଏନ୍ଜୟ କରିପାରିବେ। ଯଦି ଅନ୍ୟାନ୍ୟ କିଛି ପ୍ରୋଗ୍ରାମ ଥିବ, ତାହେଲେ ତାଙ୍କେ ତାଙ୍କର ଶୁଭେଚ୍ଛା ବାକ୍ୟ ଦେଇ ଆପଣ ମଧ୍ୟ ଅନ୍ୟାନ୍ୟ ପ୍ରୋଗ୍ରାମ ଯାଇପାରିବେ।
ବହୁତ ବହୁତ ଧନ୍ୟବାଦ। ଆଜି ଫାର୍ଷ୍ଟ ଅଫ୍ ଅଲ୍ ମୁଁ ସମସ୍ତଙ୍କୁ ବହୁତ ଧନ୍ୟବାଦ ଦେବି, ସ୍ପେଶିଆଲି ଆମ ୟୁଥ୍ ମାନଙ୍କୁ, ଯେଉଁମାନଙ୍କ ପାଇଁ ଆମର ଏଇ ପ୍ରୋଗ୍ରାମଟା ଆରେଞ୍ଜ ହେଇପାରିଛି। ସ୍ପେଶିଆଲି ଦେଖନ୍ତୁ, I always wanted to say one thing କି ଆମ ୟୁଥ୍ ମାନେ ଯେଉଁ ଫ୍ୟୁଚର ଆମ ଦେଶ ପାଇଁ, ଆମର ଭବିଷ୍ୟତ, ତ ସେମାନେ ଯଦି ନିଜ ଗୋଡ଼ରେ କିଛି କରିପାରୁଛନ୍ତି, ଠିଆ ହେଇପାରୁଛନ୍ତି ୟା କିଛି ଗୋଟେ ପ୍ରୋଗ୍ରାମ ଆରେଞ୍ଜମେଣ୍ଟ କରିପାରୁଛନ୍ତି, that a big thing, that's a big thing. ଆଉ ଆମେ ସେଇ ଜିନିଷ ଗୁଡ଼ାକୁ ଆମେ କେମିତି ସେମାନଙ୍କୁ ଆଗକୁ ନେବା ପାଇଁ ସିନିୟର ମାନଙ୍କର ଗୋଟେ ଆଶୀର୍ବାଦ ଦରକାର। ସେଇ ଆଶୀର୍ବାଦ ସଦାବେଳେ ଆପଣଙ୍କର ଥାଉ ସେମାନଙ୍କ ପ୍ରତି। ଆଉ ନିଶ୍ଚିତ ଭାବରେ ଏଇଟା ଗୋଟେ ମେନସନ୍ କରିବାକୁ ଚାହିଁବି। ଆକ୍ଚୁଆଲି ମୁଁ ସମସ୍ତଙ୍କୁ ମଧ୍ୟ ଜାଣିନି, କିନ୍ତୁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆଉ ଯେତିକି ଆମର ୟୁଥ୍ ଅଛନ୍ତି, ସମସ୍ତେ ଚେଷ୍ଟା କରନ୍ତୁ କେମିତି ଆପଣମାନେ ଆଗକୁ ବଢ଼ିପାରିବେ, ଆମ ଏରିଆ ପାଇଁ କି ଆମର ଗୋଟେ ସୋସାଇଟି ପାଇଁ ଗୋଟେ ଭଲ କାମ କିଛି ହଉ, ସେଇଟା ଆମର ଗୋଟେ ଲକ୍ଷ୍ୟ ରହିବା କଥା। ଦେଖନ୍ତୁ, ଆଜ୍ ଏ କହିବାକୁ ଗଲେ ଆଜ୍ ଏ ପ୍ରଫେସନ୍ ତ ଡକ୍ଟର, ବଟ୍ ଗୋଟେ ଭଗବାନଙ୍କର, ଗୋଟେ ଆମର ପ୍ରଭୁଙ୍କର ଗୋଟେ ରାସ୍ତା ଏମିତି ଥାଏ କି ଆମକୁ ଗୋଟେ ଯେମିତି ପ୍ରକାର ମଧ୍ୟ ଲୋକଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରନ୍ତି ସେମାନେ ଆଜ୍ ଏ ହେଲ୍ପିଂ ହ୍ୟାଣ୍ଡ। ତ ସେଇ ହେଲ୍ପିଂ ହ୍ୟାଣ୍ଡଟାକୁ ଆମେ କେମିତି ମାନେ ଗୋଟେ ସଦୁପଯୋଗ କରିବା, ସେଟାକୁ କେମିତି ଭଲ ଭାବରେ ଉପଯୋଗ କରିକି ଲୋକଙ୍କର ହେଲ୍ପ କରିପାରିବା, ସେଇଟା ମୋର ମଧ୍ୟ ଲକ୍ଷ୍ୟ ରହିଛି। ଆଉ I Hope କି ଆପଣମାନେ ମଧ୍ୟ କେମିତି ଆଗକୁ ଭବିଷ୍ୟତରେ ସେମିତି କିଛି ନା କିଛି ଲୋକଙ୍କ ପାଇଁ କରିଯାଆନ୍ତୁ, କାହିଁକିନା ସେଇଟା ହେଉଛି ବ୍ଲେସିଂସ୍। ଆଉ ସେଇ ବ୍ଲେସିଂସଟା ଆମେ ସମସ୍ତେ ଚାହୁଁ। ଆଉ ଦେଖନ୍ତୁ, ଲାଇଫରେ ଲୋକଙ୍କର ବହୁତ କିଛି କମେଇଥାନ୍ତି, ବହୁତ କିଛି ଆଚିଭମେଣ୍ଟ କରିଥାନ୍ତି, ପାଇଥାନ୍ତି ମଧ୍ୟ, କିନ୍ତୁ ଗୋଟେ ବ୍ଲେସିଂସ୍ ଯୋଉଟା, ସେଇଟା ବହୁତ ରେୟାର। ଆଉ ଜଣକୁ ଗୋଟେ ଜିନିଷରେ ଗୋଟେ ବ୍ଲେସିଂସ୍ ମିଳିଛି ମାନେ ସେଇଟା ଅଲଗା ଜିନିଷରୁ ବହୁତ କିଛି ହୋଇଥାଏ। ତ ସମସ୍ତେ ୟୁଥମାନଙ୍କୁ ବହୁତ ବହୁତ ଧନ୍ୟବାଦ ପୁଣି ଥରେ।
ଆଉ ମୁଁ ଚାହେଁ କି ଆପଣମାନେ ଆଗକୁ ଯାଆନ୍ତୁ, କିଛି ଭଲ କାମ କରନ୍ତୁ, କିଛି ନିଜ ପାଇଁ କରନ୍ତୁ, ନିଜ ଏରିଆ ପାଇଁ କରନ୍ତୁ, ନିଜ ସୋସାଇଟି ପାଇଁ କରନ୍ତୁ। ଆଉ ସେଇଗୁଡ଼ା ହିଁ ଆମର ପରିଚୟ ବଜାୟ ରଖିବ। ଆଉ ସେଥିପାଇଁ ମଧ୍ୟ ମୁଁ ପ୍ରଭୁଙ୍କ ପାଖରେ ଗୋଟେ ପ୍ରାର୍ଥନା କରୁଛି କି ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ ଆଉ ଆପଣଙ୍କ ଲାଇଫ କେମିତି ଗୋଟେ ଜୟଫୁଲ ହବ, ଗୋଟେ ଭଲରେ ପିସଫୁଲି ଗୋଟେ ଲାଇଫ କାଟିବେ ଆଉ ସମସ୍ତଙ୍କ ଲାଇଫ କେମିତି ମାନେ ପିସଫୁଲି କାଟିବା ପାଇଁ ମଧ୍ୟ ହେଲ୍ପ କରିବେ, ଗୋଟେ ଭଲ ରାସ୍ତାରେ ନେଇକି ଯିବେ। ଆଉ ସେଇଟା ବହୁତ ମାଇନେ ରଖେ। ଆଉ ସେଇ ଜିନିଷଟା ମୁଁ ମଧ୍ୟ ଆଶା ରଖୁଛି ସମସ୍ତଙ୍କ ଠାରୁ ଏଜ୍ ଏ ୟୁଥ୍। ଆଉ ସ୍ପେସିଆଲି ଆମର ଯେତିକି ଭାଇମାନେ ଏଠି ଆରେଞ୍ଜମେଣ୍ଟ କରେଇଛନ୍ତି ଆଉ ଆମକୁ ଡାକିଛନ୍ତି, ବହୁତ ବହୁତ ଧନ୍ୟବାଦ। ଆଉ ଯେତିକି ସିନିୟର ମାନେ ଅଛନ୍ତି, ବହୁତ ବହୁତ ଧନ୍ୟବାଦ। Actually, I'm so sorry କି ଆପଣମାନଙ୍କୁ ମୁଁ ଡିଟେଲ୍ସରେ ଏତେ କହିପାରୁନି କି ଆପଣମାନେ ମୋତେ ଜାଣିଛନ୍ତି ୟା ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ମଧ୍ୟ ଆପଣମାନଙ୍କୁ ଜାଣିନି। So sorry for that. ଆଉ ଦେଖିବା ଆଗକୁ ଯଦି ସେମିତି କିଛି ପ୍ରୋଗ୍ରାମ ହେବ, ନିଶ୍ଚୟ ଆମେ ଆପଣଙ୍କ ସହିତ ଜଏନ୍ କରିବାକୁ ଚାହିଁବି, କାହିଁକି ନା ସାର୍ ଯୋଉ ଟିକେ ପୂର୍ବରୁ କହିଗଲେ, କିଛିଟା ଲାଇନ୍ସ ଅଛି ଯୋଉଟାକି ଆମକୁ ମଧ୍ୟ ବହୁତ ଛୁଇଁଗଲା। ବହୁତ ବହୁତ ଧନ୍ୟବାଦ ସେଥିପାଇଁ, କାହିଁକିନା ଆପଣମାନଙ୍କୁ ଆମେ ବହୁତ ଶିଖିଥାଉ ଆଉ ଶିଖିବା ହେଉଛି ଗୋଟେ ଲାଇଫରେ ଗୋଟେ ଆଗକୁ ବଢ଼ିବା। ଆମେ ଯେତିକି ଶିଖି ଯିବା କିଛି ଭଲ ଜିନିଷ, ସେତିକି ଲାଇଫଟା ଆଗକୁ ବଢ଼ି ବଢ଼ି ଯିବା, ଗୋଟେ ଭଲ ଜାଗାରେ ପହଞ୍ଚିବା। Thank you so much, ଧନ୍ୟବାଦ।
ଜୋରଦାର ତାଳି ଗୋଟେ ଦେବା। ଆଉ ଆପଣଙ୍କର ବ୍ୟସ୍ତବହୁଳ ସମୟରେ ଆମକୁ ସମୟ ଦେଇଥିବାରୁ ଆମେ ଧନ୍ୟବାଦ ଦେଉଛୁ। ଆଉ ଆମମାନେ ଆପଣଙ୍କୁ ଗୋଟେ ଛୋଟ ଭେଟି ଦେବା ପାଇଁ ଚାହୁଁଛୁ। ଆମମାନଙ୍କର ମଧ୍ୟରେ ସିନୋଡ ଚେୟାରମ୍ୟାନ୍ ସାର୍ ଅଛନ୍ତି, ସେ ସମ୍ମୁଖକୁ ଆସିବେ ଆଉ ଆମମାନଙ୍କର ଡକ୍ଟର ଦୀପିକା ମ୍ୟାଡ଼ାମକୁ ସେ ପୁରସ୍କାର ଦେବେ। ଆମେ ସମସ୍ତେ ତାଳି ଦେବା।
Thank you so much, everyone. ଆଉ ଆପଣମାନଙ୍କ କାର୍ଯ୍ୟକ୍ରମ କଣ୍ଟିନ୍ୟୁ କରନ୍ତୁ। ଆଉ ମୁଁ ପୁରା ଚେଷ୍ଟା କରିବି ଆପଣମାନଙ୍କ ସହିତ ସଦାବେଳେ ରହିବା ପାଇଁ ଚେଷ୍ଟା କରିବି କି ଆପଣମାନଙ୍କର ଯାହା ବି ପ୍ରୋବ୍ଲେମ୍।
ଆଉ ମ୍ୟାଡାମ ହେଉଛନ୍ତି ଆମମାନଙ୍କର ଅତି ପ୍ରିୟ ଆଦରଣୀୟ ଏମଏଲଏ ମହାଶୟ ଯେ ଶ୍ରୀ ଭୁଜବଳ ମାଝୀଙ୍କ ସୁକନ୍ୟା। ଆଉ ଅନେକ ଜାଣିଛନ୍ତି, ଯଦି ବି କେହି ଜାଣିନାହାନ୍ତି, ଆମେ ଏହି ସମୟରେ ଆଜ୍ଞାକୁ ବି ମନେ ପକାଉ। ସେ ହେଉଛନ୍ତି ଆମ ଚର୍ଚ୍ଚ ପାଇଁ, ଆମ ଏଇ ମଣ୍ଡଳୀ ପାଇଁ ତାଙ୍କର ସ୍ପେଶିଆଲ ଅବଦାନ ଅଛି। ଆଉ ଏବେ ମଧ୍ୟ ଆମ ସହିତ ସେ ଯୋଗାଯୋଗରେ ଅଛନ୍ତି। ଏଇ ଗ୍ରାମ୍ୟ ପ୍ରତି ବି ତାଙ୍କର ଅବଦାନ ଅଛି। ଧନ୍ୟବାଦ। Thank you so much.
Thank you, thank you. Personal, I will talk with you.
ଡିନରୀ ପ୍ରେସିଡେଣ୍ଟ ଆଜ୍ଞା ଅଛନ୍ତି, ମୁଁ ତାଙ୍କୁ ଅନୁରୋଧ କରିବି ସେ ଆମମାନଙ୍କୁ ଶୁଭେଚ୍ଛା ବାକ୍ୟ ସହିତ ଉତ୍ସାହ କରିବେ।
ପ୍ରଭୁଙ୍କର ଆଶୀର୍ବାଦ କରି ଏହି ଦିବସଟି ଆମମାନଙ୍କ ଜୀବନରେ ଯୋଗ କରିଛନ୍ତି। ପୁଣି ବିଶେଷ କରି ଏହି ୟୁଥ୍ ମାନଙ୍କ ପାଇଁ ଗୋଟେ ଆଜି ଦିନଟି ମହାନ ଦିନ ଅଟେ, କାରଣ ସେମାନେ ଆଜିର ଯେଉଁ ଥିମ୍ ରଖିଛନ୍ତି, ପ୍ରଭୁଙ୍କ ସହିତ ବଞ୍ଚିବା। ଆଉ ନିଶ୍ଚିତ ରୂପେ ଆଜି ଯେଉଁ ଆମମାନଙ୍କର ମଧ୍ୟରେ ମୁଖ୍ୟ ବକ୍ତା ଭାବେ ଆସିଛନ୍ତି ଆମମାନଙ୍କର ଅତି ପ୍ରିୟ ରଶ୍ମି ରଞ୍ଜନ ଲିମା ଆଜ୍ଞା, ପ୍ରାୟତଃ ଆମମାନେ ତାକୁ ଜୁଇ କହିଥାଉ। ଆଉ ସାଙ୍ଗରେ ନାନୀ ଅଛନ୍ତି ମଧ୍ୟ, ଭାଣିଜୀ, ତାଙ୍କ ସହିତ ବହୁତ ଆମମାନଙ୍କ ସମ୍ପର୍କ। ଆଉ ନିଶ୍ଚିତ ରୂପେ ମୁଁ ସମୟ ଅଭାବ, ତେଣୁ କିଛି କହିବି ନାହିଁ, କେବଳ ଗୋଟେ ଶୁଭେଚ୍ଛା ବାକ୍ୟ ମୁଁ ଦେବି, ଯାହା ପ୍ରେରିତ 10 ପର୍ବ ତାର 33 ପଦରେ ଲେଖା ଅଛି। ଏ ନିମନ୍ତେ ଅବିଳମ୍ବରେ ଆପଣଙ୍କ ନିକଟକୁ ଲୋକ ପଠାଇଲି, ଆଉ ଆପଣ ଯେ ଆସିଅଛନ୍ତି ଭଲ କରିଅଛନ୍ତି। ଅତଏବ ପ୍ରଭୁ ଆପଣଙ୍କୁ ଯାହା ସବୁ ଆଦେଶ ଦେଇଅଛନ୍ତି ତାହା ଶୁଣିବା ନିମନ୍ତେ ଆମ୍ଭେମାନେ ସମସ୍ତେ ଈଶ୍ୱରଙ୍କ ସାକ୍ଷାତରେ ଉପସ୍ଥିତ ଅଛୁ। ଏହି ପବିତ୍ର ଜୀବନ୍ତ ବାକ୍ୟ ସହିତ ମୁଁ ଆଜିର ମୁଖ୍ୟ ବକ୍ତାଙ୍କୁ ପୁଣି ତାଙ୍କ ସହଧର୍ମୀ ଭାଣିଜୀଙ୍କୁ ମୁଁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛି। ପୁଣି ତତ୍ସଙ୍ଗେ ଆମମାନଙ୍କର ୟୁଥ୍ ଭାଇମାନଙ୍କ ନିମନ୍ତେ ଗୋଟେ ପ୍ରଭୁଙ୍କର ବାକ୍ୟ ଦେବି, ଯାହାକି ଉପଦେଶକ 12 ପର୍ବ ତାର 13 ପଦ। ଉପଦେଶକ 12 ପର୍ବ ତାର 13 ପଦ। ସାର କଥା ଏହି, ସବୁ ଶୁଣାଯାଇଅଛି, ପରମେଶ୍ୱରଙ୍କୁ ଭୟ କର ଓ ତାହାଙ୍କର ଆଜ୍ଞା ସବୁ ପାଳନ କର, କାରଣ ଏହା ହିଁ ମନୁଷ୍ୟର ପୂର୍ଣ୍ଣ କର୍ତ୍ତବ୍ୟ କର୍ମ। ଏହି ପବିତ୍ର ବାକ୍ୟ ସହିତ ଆଜିର ଆୟୋଜକ ୟୁଥ୍ ମାନଙ୍କୁ ପୁଣି ତଥା ଆସିଥିବା ପ୍ରତ୍ୟେକ ପ୍ରାଚୀନ ପ୍ରାର୍ଥନାକାରୀ, ପୁଣି ବୟୋଜ୍ୟେଷ୍ଠ, ପୁଣି ସ୍ତ୍ରୀ ସମାଜ, ପୁଣି ୟୁଥ୍ ମାନେ ସମସ୍ତଙ୍କୁ ମୋ ପ୍ରଧାନ ମଣ୍ଡଳୀ ତରଫରୁ, ମୋ ପରିବାର ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜ୍ଞାପନ କରୁଛି।
ସହିତ ସମସ୍ତଙ୍କୁ ଉତ୍ସାହ କରିବେ।
ପ୍ରଭୁଙ୍କ ନାମର ଅଶେଷ ଧନ୍ୟବାଦ ହେଉ। ଆଜିର ୟୁଥ୍ ପ୍ରୋଗ୍ରାମ କାର୍ଯ୍ୟକ୍ରମରେ ଉପସ୍ଥିତ ଆମମାନଙ୍କର ମୁଖ୍ୟ ଅତିଥି ସିନଡ ଚେୟାରମ୍ୟାନ ମହାଶୟ, ପୁଣି ଆମମାନଙ୍କର ମୁଖ୍ୟ ବକ୍ତା ତଥା ସ୍ପିକର ରଶ୍ମିରଞ୍ଜନ ଆଜ୍ଞାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବା ସକାଶେ ଈଶ୍ୱରଙ୍କର ଏକ ଜୀବନ୍ତ ବାକ୍ୟ ପଠନ କରିବାକୁ ଚାହେଁ, ଯାହା ଲେଖା ଅଛି ରୋମୀୟ 10 ତାର 15 ପଦ। ଏଠାରେ ଏପରି ଲେଖାଯାଏ, ପୁଣି ପ୍ରେରିତ ନ ହେଲେ କିପରି ପ୍ରଚାର କରିବେ? ଯେପରି ଲେଖା ଅଛି, ଯେଉଁମାନେ ଶୁଭ ବିଷୟ ସୁସମାଚାର ଆଣନ୍ତି, ସେମାନଙ୍କର ପାଦ କିପରି ଶୋଭାଯୁକ୍ତ। ଈଶ୍ୱରଙ୍କର ଏହି ଜୀବନ୍ତ ବାକ୍ୟ ସହିତ ଗୋପର୍ଲା ପ୍ୟାରିଶ ତରଫରୁ ମୁଁ ଆପଣମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଏ। ସମସ୍ତଙ୍କୁ ନମସ୍କାର। ପୁଣି ୟୁଥ୍ ମାନଙ୍କ ନିମନ୍ତେ ଏକ ବାକ୍ୟ ଦେବାକୁ ଚାହେଁ। ଆଜିର ତାଙ୍କର ଥିମ୍ ଅନୁସାରେ ଆମମାନଙ୍କର ମୁଖ୍ୟ ବକ୍ତା ତାଙ୍କୁ ଯେଉଁ ଶିକ୍ଷା ଦେବେ, ସେଇ ଶିକ୍ଷା କିପରି ଭାବରେ ସେମାନେ ଧରି ରଖିବେ, ଏଥି ସକାଶେ ମୁଁ ହିତୋପଦେଶ 4 ତାର 13 ପଦ କହିବାକୁ ଚାହେଁ। ଏଠାରେ ଏପରି ଲେଖାଯାଏ, ଉପଦେଶ ଦୃଢ଼ କରି ଧର, ତାକୁ ଛାଡ଼ି ଦିଅ ନାହିଁ, ତାକୁ ରଖ, କାରଣ ତାହା ତୁମ୍ଭମାନଙ୍କର ଜୀବନ। ଈଶ୍ୱରଙ୍କର ଏହି ଜୀବନ୍ତ ବାକ୍ୟ ସହିତ ପ୍ରତ୍ୟେକ ଆମର ପ୍ରଧାନ ମଣ୍ଡଳୀରୁ ଆସିଥିବା ଯୁବା ଯୁବତୀ ସମସ୍ତଙ୍କୁ ଏହି ବାକ୍ୟ ଦ୍ୱାରା ସେମାନେ ଯେପରି ପ୍ରଚୁର ଆଶୀର୍ବାଦ ପାଇପାରିବେ, ଏଥି ନିମନ୍ତେ ତାଲୁକ ମଣ୍ଡଳୀ ତରଫରୁ ଆମେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛୁ।
ଯେହେତୁ ପ୍ରଭୁ ଆମ୍ଭମାନଙ୍କୁ ଏକ ଆଶ୍ଚର୍ଯ୍ୟ କର୍ମ ପଥ ମଧ୍ୟକୁ କଢ଼ାଇ ନେଉଅଛନ୍ତି, ମୁଁ ଧନ୍ୟ ମନେ କରୁଛି, ଯେହେତୁ ମୋ ଗହଣ ମଧ୍ୟରେ ଆମ୍ଭମାନଙ୍କର ସ୍ପିକର ରେଭରେଣ୍ଡ ଲିମା ଆଜ୍ଞା ମୋ ମଣ୍ଡଳୀରେ ଆସିଅଛନ୍ତି, ସେଥିପାଇଁ ମୁଁ ବ୍ୟକ୍ତିଗତ ଭାବେ ତାଙ୍କ ପରିବାରକୁ ମୋର ଖ୍ରୀଷ୍ଟୀୟ ନମସ୍କାର ଜ୍ଞାପନ କରେ। ମୁଁ ଯେତେବେଳେ ଯୁବକ ଯୁବତୀମାନଙ୍କ ନିମନ୍ତେ ଈଶ୍ୱରଙ୍କ ଏକ ବାକ୍ୟ ସହିତ ଶୁଭେଚ୍ଛା ଦେବା ପାଇଁ ଇଚ୍ଛା କରେ, ଯାହା ଲେଖାଯାଇଅଛି ଗୀତ ସଂହିତା 119 ଗୀତ ତାର 9 ପଦ। ଯୁବା ମନୁଷ୍ୟ କି ପ୍ରକାରେ ଆପଣା ପଥ ପରିଷ୍କାର କରିବ? ତୁମ୍ଭ ବାକ୍ୟ ଅନୁଯାୟୀ ତହିଁ ବିଷୟରେ ସାବଧାନ ହେଲେ କରିବ। ଦୁଇଟା ବିଷୟ ମୁଁ ଆପଣମାନଙ୍କୁ କହିବା ପାଇଁ ଇଚ୍ଛା କରେ। ଲିଭ୍ ଲାଇକ୍ ଖ୍ରାଇଷ୍ଟ ବୋଲି ଲେଖା ହେଇଛି, ନାଇଁ କି? ବହୁତ ଆମ ସିନଡ ଚେୟାରମ୍ୟାନ ଆଜ୍ଞା ବହୁତ କହୁଥିଲେ, ବହୁତ ବଢ଼ିଆ ବିଷୟ ମାନେ କହୁଥିଲେ। ତେବେ ମୁଁ ତା ମଧ୍ୟରୁ ଦୁଇଟା ବିଷୟ ମତେ ମନେ ପଡ଼ିଲା। ଗୋଟେ ହେଉଛି ଲାଇକନେସ୍, ଆଉ ଗୋଟେ ହେଉଛି ଲଭ୍। ଯୁବକ ଯୁବତୀମାନଙ୍କ ନିମନ୍ତେ ଗୋଟେ ହେଉଛି ଲାଇକନେସ୍, ଗତ ଦିନ ମୁଁ କହିସାରିଛି, ଆଉ ଗୋଟେ ହେଉଛି ଲଭ୍। ଆପଣମାନଙ୍କୁ ପରମେଶ୍ୱର ବା ଯୀଶୁ ଖ୍ରୀଷ୍ଟ ଲାଇକ୍ କରିଛନ୍ତି କି? ଆପଣମାନଙ୍କୁ ଯୀଶୁ ଖ୍ରୀଷ୍ଟ ଲଭ୍ କରିଛନ୍ତି କି ବା ପ୍ରେମ କରିଛନ୍ତି କି? ଦୁଇଟାର ଡିଫରେଣ୍ଟ ଅଛି, ଲାଇକନେସ୍ ଆଉ ଲଭ୍। ଲାଇକନେସ୍ ବୋଲେ ଆମେ ଦେଖୁଛୁ ଫୁଲ ତୋଳା, ଆମେ କୌଣସି ଫୁଲକୁ ଦେଖିଲୁ, ପସନ୍ଦ ଲାଗିଲା, ତାକୁ କାଢୁଛୁ, ଚିହ୍ନାଇ ନେଇ ପିନ୍ଧୁଛୁ। କିନ୍ତୁ ପ୍ରେମ ଅଲଗା। ପସନ୍ଦକୁ ଆମେ ପ୍ରେମରେ ପରିଣତ କରିପାରିବା ନାହିଁ। ଯଦି ପ୍ରେମର ଅର୍ଥ ଦେଖିବା, ତେବେ ଯୋଉ ଗଛରୁ ତୁମେ ଫୁଲ କାଢ଼ିଲ, ସେଇ ଗଛକୁ ଯଦି ପାଣି ଦେବ, ତାହା ହେଉଛି ପ୍ରକୃତ ପ୍ରେମ। ଆଜି ଯେତେ ଯୁବା ଯୁବକ ଯୁବତୀ ପ୍ରଭୁଙ୍କ ନିକଟକୁ ଲିଭ୍ ଲାଇକ୍ ଖ୍ରାଇଷ୍ଟ, ଖ୍ରୀଷ୍ଟଙ୍କ ସଦୃଶ, ଖ୍ରୀଷ୍ଟଙ୍କ ସହିତ ଚାଲିବା ପାଇଁ ଆସିଛୁ, ତାହେଲେ ନିଜର କଣ କହିବେ ସେଟା ପିଲାମାନେ, ଆକ୍ଚୁଆଲି ନିଜର କଣ, ନିଜର ଲାଇଫ ଷ୍ଟାଇଲ ଲାଇକନେସ୍ ହେବାର ଅଛି, ତାହେଲେ ଲଭ୍ ମଧ୍ୟ କରିବାର ଅଛି। ଅର୍ଥାତ୍ ଯୀଶୁଙ୍କୁ ପସନ୍ଦ କରୁଛୁ, ତାହେଲେ ଆମେ ଯୀଶୁଙ୍କୁ ପ୍ରେମ କରିବାର ଅଛି। ଯଦି କେବଳ ପସନ୍ଦ କରୁଛୁ, ଛିଟାଇ ଆଣୁଛୁ, ତାହେଲେ ଆମମାନଙ୍କର ଲିଭ୍ ଲାଇକ୍ ଖ୍ରାଇଷ୍ଟ ବିଫଳତା ହେବ। ତେବେ ପ୍ରିୟ ଯୁବକ ଯୁବତୀମାନେ, ଖ୍ରୀଷ୍ଟଙ୍କୁ ପସନ୍ଦ କରୁଛୁ, ତାହେଲେ ଆମେ ପାଣି ଦେବା ପାଇଁ ଶିଖିବା, ଜଳ ଦେବା ପାଇଁ ଶିଖିବା। ସେ ଜଳରୁ ନୂଆ ଗଛ ଉତ୍ପନ୍ନ ହେବ। ଯେଉଁ ଟ୍ରିକୁ ଦେଖିବ, ତାହା ବହୁତ ସୁନ୍ଦର ଥିବ। ମୁଁ ଆଶା କରେ ଜାମୁଗୁଡ଼ା ପ୍ରଧାନ ମଣ୍ଡଳୀ ସ୍ତରୀୟ ଯୁବକ ଯୁବତୀମାନେ କେବଳ ଲାଇକ୍ କରନ୍ତି ନାହିଁ, ସେମାନେ ପ୍ରେମ ମଧ୍ୟ କରନ୍ତି। ଖ୍ରୀଷ୍ଟଙ୍କୁ କେବଳ ପସନ୍ଦ କରନ୍ତି ନାହିଁ, ପ୍ରେମ ମଧ୍ୟ କରନ୍ତି। ଯଦି ପ୍ରେମ କରୁଛୁ, ଖ୍ରୀଷ୍ଟଙ୍କ ଠାରେ ଆମେ ଜଳ ଦେବା, ତେବେ ନିଶ୍ଚିତ ଭାବେ ଖ୍ରୀଷ୍ଟଙ୍କର ପ୍ରତିଫଳ ଆମ୍ଭମାନଙ୍କ ନିକଟରେ ଦେଖାଯିବ। ଏହା ହେବାକୁ ଯୁବକ ଯୁବତୀ ସମସ୍ତଙ୍କୁ ଏହି ଅଳ୍ପ ଶିକ୍ଷାରେ ବାହୁଳ ଆଶୀର୍ବାଦ କରନ୍ତୁ। ଆମେନ୍।
ପୁଅ ଝିଅମାନଙ୍କୁ ଈଶ୍ୱରଙ୍କ ଯେଉଁ ବାକ୍ୟ ପ୍ରଦାନ କରିବେ, ଯାହାକି ସେମାନେ ଯୁବା ଯୁବତୀମାନେ ସେମାନଙ୍କର ଜୀବନକୁ ଗଠନ କରିପାରିବେ। ସେଥିପାଇଁ ଆମମାନେ ସେ ବାକ୍ୟ ସକାଶେ ଈଶ୍ୱର ଦୟାଳୁ ପିତା, ଆମ୍ଭମାନଙ୍କର ବାକ୍ୟ ରୂପୀ ଈଶ୍ୱର, ଏତେବେଳେ ପୁନର୍ବାର ତୁମର ସେ ମହାନାମକୁ ଧନ୍ୟବାଦ ପ୍ରଶଂସା କରୁଅଛୁ। ହଁ ପ୍ରଭୁ, ତୁମେ ତୁମର ପ୍ରିୟ ଦାସଙ୍କୁ ଆମ୍ଭମାନଙ୍କର ଏହି ଗୋବର୍ଲା ପ୍ୟାରିଶ ମଧ୍ୟକୁ, ପୁଣି ଜାମୁଗୁଡ଼ା ପ୍ରଧାନ ମଣ୍ଡଳୀର ଏକ ଅଙ୍ଗରେ ତୁମର ପ୍ରିୟ ଦାସଙ୍କୁ ତୁମେ କଢ଼ାଇ ଆଣିଲ। ତୁମର ପ୍ରିୟ ସନ୍ତାନ ସନ୍ତତିମାନଙ୍କ ସକାଶେ ପ୍ରଭୁ, ସେ ଯେପରି ତୁମର ସେଇ ଜୀବନ୍ତ ବାକ୍ୟ ମାଧ୍ୟମରେ ଯୁବା ଯୁବତୀମାନଙ୍କର ଜୀବନ ଗଠନ କରିବା ସକାଶେ ଉତ୍ତମ ଶିକ୍ଷା ଏବଂ ଚେତନା ଦେଇପାରିବେ, ସେଥିପାଇଁ ପ୍ରଭୁ, ତୁମର ଦାସଙ୍କୁ ତୁମେ ପବିତ୍ର ଆତ୍ମାଙ୍କ ଶକ୍ତିରେ ଭରିଦିଅ। ହଁ ପ୍ରଭୁ, ସେ ଯେପରି ନିଜ ଜ୍ଞାନ ନ କହି ତୁମର ସେ ସ୍ୱର୍ଗୀୟ ଜ୍ଞାନ ବାକ୍ୟ ମାଧ୍ୟମରେ ତୁମର ସନ୍ତାନ ସନ୍ତତିମାନଙ୍କୁ ଉତ୍ତମ ଶିକ୍ଷା ଦେବେ, ସେଥିପାଇଁ ପ୍ରଭୁ, ତୁମେ ତାହାଙ୍କର ସହବର୍ତ୍ତୀ ପରମେଶ୍ୱର ହୁଅ। ପ୍ରଭୁ, ତାହାଙ୍କର ଏଇ ଜାଗତିକ ଜ୍ଞାନକୁ ତୁମେ ହଜାଅ, ଲୁଚାଅ। ପୁଣି ପ୍ରଭୁ, ତୁମର ସେ ସ୍ୱର୍ଗୀୟ ଜ୍ଞାନ ଦ୍ୱାରା ତୁମର ଜୀବନ୍ତ ବାକ୍ୟ ବିତରଣ କରିବା ନିମନ୍ତେ ତାହାଙ୍କୁ ସାହାଯ୍ୟ କର। ଏହି ବାକ୍ୟ ମାଧ୍ୟମରେ ପ୍ରଭୁ, ଯୁବା ଯୁବତୀମାନେ ଯେପରି ଉତ୍ତମ ଶିକ୍ଷା ଏବଂ ଚେତନା ପ୍ରାପ୍ତ ହୋଇ ନିଜର ଏହି ଯୌବନ ସମୟରେ ନିଜ ଜୀବନକୁ ଗଠନ କରି ତୁମର ସେ ପବିତ୍ରତା ବୁଝି, ତୁମର ସେ ଆଦର୍ଶକୁ ବୁଝି ସେମାନେ ସେ ଆଦର୍ଶର ଅନୁଗାମୀ ହୋଇ ଜୀବନକୁ ପରିଚାଳିତ କରିବେ, ସେଥିପାଇଁ ତୁମେ ସାହାଯ୍ୟ କର। ଏ ବାକ୍ୟର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମର ପ୍ରିୟ ଦାସଙ୍କୁ ତୁମେ ଆବରି ରଖ ବୋଲି ଧନ୍ୟବାଦ ଦେଇ ତୁମର ପ୍ରିୟ ପୁତ୍ର, ଆମମାନଙ୍କର ତ୍ରାଣକର୍ତ୍ତା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ। ଆମେନ୍।
ଆମେନ୍। Thank you.
ଅସ୍ତବ୍ୟସ୍ତ ହୋଇଯାଇଥିବେ। ଏତେବେଳେ ମୁଁ ଆଉ ଫର୍ମାଲିଟି ମେଣ୍ଟେନ୍ସ କରୁନାହିଁ। ଗୋଟେ ବାକ୍ୟ ସହ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇବାକୁ ଚାହେଁ, ଯାହା ଏଫିସୀୟ ପୁସ୍ତକ 5 ପର୍ବ ତାର 10 ପଦ। ଏଫିସୀୟ ପୁସ୍ତକ 5 ପର୍ବ ତାର 10 ପଦ, ପ୍ରଭୁଙ୍କର କଣ ସନ୍ତୋଷଜନକ ତାହା ଅନୁସନ୍ଧାନ କର। ପ୍ରଭୁଙ୍କର କଣ ସନ୍ତୋଷଜନକ ତାହା ଅନୁସନ୍ଧାନ କର। ଏ ଜୀବନ୍ତ ପବିତ୍ର ବାକ୍ୟ ସହ ଗୋବର୍ଲା ଗ୍ରାମ୍ୟ ମଣ୍ଡଳୀର ସଭାପତି ଭାବେ ଆସୁଥିବା ସମସ୍ତ ୟୁଥ୍ ମାନଙ୍କୁ, ପୁଣି ଆମ ପ୍ରିୟ ସ୍ପିକର, ସିନୋଡ ଚେୟାରମ୍ୟାନ ମହାଶୟ, ପୁଣି ଅନ୍ୟାନ୍ୟ ଅତିଥିମାନଙ୍କୁ ମଧ୍ୟ ମୁଁ ହୃଦୟର କୃତଜ୍ଞତା, ନମସ୍କାର ଜ୍ଞାପନ କରେ। ସମସ୍ତଙ୍କୁ ନମସ୍କାର। ଆଉ ଗୋଟିଏ ବିଷୟ କହିବି ଯେ ସ୍ପିକର, ତାଙ୍କ ବିଷୟରେ ମୁଁ ତ ଆଜି ଯାଏ ତାଙ୍କୁ ମୁଁ ସାର୍ ବୋଲିକି ଡାକି ନାହିଁ, ଆଉ କେବେ ମଧ୍ୟ ସେ ମୋତେ ମୋ ନାଁ ନେଇ କହିନାହାନ୍ତି, ଶଳା ଫଳା ମୋତେ କିଛି କହୁନାହାନ୍ତି, ଯେହେତୁ ମୁଁ ତାଙ୍କୁ ଜୁଇ ବୋଲିକି ମୁଁ ଡାକେ। ଯେତେବେଳେ ତାଙ୍କ ବିଟିଏସ୍ କରୁଥିଲେ, ମୁଁ ଟିକେ ସାନ ଥିଲି, ଗୋବର୍ଲାରେ ସେ ଆସିଥିଲେ, ତାଙ୍କ ସହିତ ମୁଁ ଖେଳୁଥିଲି।
ଭାଇନାଙ୍କ ସହିତ ଯେତେ ସବୁ ପାଳକ ସବୁ ଆସୁଥିଲେ, ଇଭେନ୍ ବିଧାନ ଆଜ୍ଞା ଯେ ବିଶପ ଅଛନ୍ତି, ତାଙ୍କୁ ବିଧାନ ଭାଇନା ବୋଲିକି ଆମେ ଡାକୁଥିଲୁ। ବହୁତ କଷ୍ଟରେ ଏବେ ତାଙ୍କୁ ଆଜ୍ଞା ବୋଲି ଆମେ ସମ୍ମାନିତ କରୁଛୁ ଆଉ ଡାକୁନୁ କେବଳ ଭାଇନା। ଆଉ ରଶ୍ମି ରଞ୍ଜନ ଲିମ ଭାଇନା, ତାଙ୍କୁ ଭାଇନା ହିଁ ଆମ ମୋବାଇଲରେ ମଧ୍ୟ ସେଭ୍ କରିଛୁ ଆମେ ଭାଇନା। ତ ଆମର ଅତି ପ୍ରିୟ, ଅତି ପରିଚୟ ଆଉ ଦେହ ଅସୁସ୍ଥ ସତ୍ତ୍ୱେ ତାଙ୍କର ବିଜି ସେଡ୍ୟୁଲ ମଧ୍ୟରେ ମଧ୍ୟ ସେ ଆସିଥିବାରୁ ମୁଁ ତାଙ୍କୁ ବ୍ୟକ୍ତିଗତ ଭାବେ ଏବଂ ମାଣ୍ଡଳିକ ଭାବେ ହୃଦୟର କୃତଜ୍ଞତା, ନମସ୍କାର ଜଣାଏ। ପୁଣି ତାଙ୍କ ସହଧର୍ମିଣୀ ନାନୀକୁ, ଭାଣେଜୀକୁ ମଧ୍ୟ ନମସ୍କାର ଜଣାଏ। ନମସ୍କାର। ଏହି ସମୟରେ ବହୁତ ଲେଟ୍ କଲେ ଆମମାନଙ୍କର ଆଇକନିକ, ଯିଏକି ସେଣ୍ଟ୍ରାଲ ୟୁଥ୍ ପ୍ରେସିଡେଣ୍ଟ, ତାଙ୍କ ପାଇଁ ଟିକେ ତାଳି ହଉ। ସେଣ୍ଟ୍ରାଲ ୟୁଥ୍ ପ୍ରେସିଡେଣ୍ଟ, ଆମେ ଗର୍ବ କରିବାର ବିଷୟ, ଏଇ ଜାମ୍ବୁଗୁଡ଼ା ମଣ୍ଡଳୀରେ, ଏଇ ଜାମ୍ବୁଗୁଡ଼ା ପ୍ରଧାନ ମଣ୍ଡଳୀରେ ଜଣେ ଅଛନ୍ତି। ସେ କିଏ ନୁହନ୍ତି, ଆମର ଭିକି ସୁଜାତ ରାଜ ଇୟା। ବହୁତ ଲେଟ୍ରେ ମଧ୍ୟ ଆସିଛନ୍ତି। ସ୍ୱଳ୍ପରେ ଚୁମ୍ବକୀୟ ଭାବେ ତାଙ୍କର ଅଭିଭାଷଣ ରଖିବେ। ତାପରେ ପରେ ଆମର ମୁଖ୍ୟ ବକ୍ତାଙ୍କୁ ଆମେ ସମୟ ଦେବା। ଆସନ୍ତୁ।
ଡିନେରୀ ଲେଭେଲ ୟୁଥ୍ ପ୍ରୋଗ୍ରାମ ଗବର୍ଲାରେ ଉପସ୍ଥିତ ମୋ ନିଜ ତରଫରୁ, ପୁଣି ଆମମାନଙ୍କର କେନ୍ଦ୍ର କାର୍ଯ୍ୟାଳୟ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ନମସ୍କାର ଜ୍ଞାପନ କରେ। ସର୍ବପ୍ରଥମେ ମୁଁ କ୍ଷମା ଚାହେଁ, ମୁଁ ଆସିବାର ବହୁତ ବିଳମ୍ବ କରିଅଛି। ଆଗାମୀ ସମୟରେ ମୋର କେନ୍ଦ୍ରୀୟ ଯୁବ ସମାଜର କିଛିଟା ପ୍ରୋଗ୍ରାମ ବିଷୟରେ ଆଉ କିଛିଟା ଆମର ପ୍ଲାନ୍ ବିଷୟରେ ମୁଁ ଜଣେଇବି ଆମକୁ, ଆପଣଙ୍କୁ, ଆପଣ ସମସ୍ତଙ୍କୁ। ବର୍ତ୍ତମାନ ସମୟ ଯେହେତୁ ବିଳମ୍ବ ହୋଇଯାଇଛି, ମୁଁ ଚାହିଁବି କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା ପାଇଁ ମୁଁ ବାବୁଲି ଭାଇଙ୍କୁ ଅନୁରୋଧ କରିବି, ସେ ଆସିବେ। ଧନ୍ୟବାଦ।
Thank you ଭାଇ, thank you. ଆଉ ସମୟ ବିଳମ୍ବ ହେଇଯାଇଛି, ଆମେ କ୍ଷମା ଚାହୁଁଛୁ। ବିଳମ୍ବ ତ ହେଇଛି ବୋଲିକରି କହୁଛୁ, ହେଲେ ବି ହେଇଛି ହେଇଛି ବୋଲୁଛୁ, କିନ୍ତୁ ଆମେ ବାକ୍ୟ ଆଡ଼କୁ ସିଧା ଯିବା। ଆମମାନଙ୍କ ମଧ୍ୟରେ ପ୍ରଭୁଙ୍କ ଦାସ ଅଛନ୍ତି, ସେ ସମ୍ମୁଖ ଆସି ବାକ୍ୟ ପରିବେଷଣ କରିବେ। ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି।
ପବିତ୍ର ନାମର ପ୍ରଶଂସା ଏବଂ ଧନ୍ୟବାଦ ହଉ। ପ୍ରଭୁ ଅନୁଗ୍ରହ କରି ପୁନର୍ବାର ଗବର୍ଲା ମଣ୍ଡଳୀରେ, ପୁଣି ମଧ୍ୟ ଜାମ୍ବୁଗୁଡ଼ା ପ୍ରଧାନ ମଣ୍ଡଳୀରେ ପ୍ରଭୁ ବ୍ୟବହାର କରିବା ପାଇଁ ଚାହାନ୍ତି। ତେଣୁ ଉପସ୍ଥିତ ସମ୍ମାନନୀୟ ସିନୋଡ ଚେୟାରମ୍ୟାନ ତଥା ପରିଚାଳକ ଜାମ୍ବୁଗୁଡ଼ା ପ୍ରଧାନ ମଣ୍ଡଳୀ, ପୁଣି ମଧ୍ୟ ସ୍ଥାନୀୟ ପ୍ୟାରିଶ ପାଳକ, ପ୍ରଧାନ ସଭାର ସଭାପତି, ପୁଣି ମଧ୍ୟ Central Youth President, Synod member, ତାଲୁକା ସଭାର କାର୍ଯ୍ୟବାହକ ବୃନ୍ଦ, ପୁଣି ମଧ୍ୟ CYA ଗବର୍ଲା ଆସିଥିବା ଜାମ୍ବୁଗୁଡ଼ା ପ୍ରଧାନ ମଣ୍ଡଳୀର ସମସ୍ତ ଯୁବା ଏବଂ ଯୁବତୀମାନଙ୍କୁ ମୋର ଶୁଭକାମନା, ପୁଣି ମଧ୍ୟ ଶୁଭ। ବିଳମ୍ବ ନିଶ୍ଚିତ ଭାବେ ହେଇଛି। ସମୟ ମୋତେ ସିନୋଡ ଚେୟାରମ୍ୟାନ ସେ କହିଲେ 2 ଘଣ୍ଟା କିମ୍ବା 3 ଘଣ୍ଟା କୁହନ୍ତୁ। ବାକ୍ୟରେ କୁହାଯାଏ, ବହୁ ବାକ୍ୟରେ ମନ୍ଦ ଜନ୍ମେ। ବେଶୀ ବାକ୍ୟ କହିଲେ ମଧ୍ୟ ନେଇକି ବେଳେବେଳେ ସମସ୍ୟା ହୁଏ। ତେଣୁ ଆଶା କରେ ଆପଣମାନେ କେତେ ପ୍ରସ୍ତୁତ ଅଛନ୍ତି, ମୁଁ କେତେ ପ୍ରସ୍ତୁତ ଅଛି। ଆମେ ପ୍ରଭୁଙ୍କ ଠାରେ ସମର୍ପିତ ହେବାର ସମୟ। ତେଣୁ ନିଶ୍ଚିତ ଭାବେ ତ ଆମେ ବାକ୍ୟ ପରିବେଷଣ କରାଯିବ। ଅନେକ ସମୟରେ ଯାହାକି ସିନୋଡ ଚେୟାରମ୍ୟାନ ସେ ହୁଏତ ମୁଁ ପ୍ରାୟତଃ ଏଠି ପ୍ରାୟ ସମସ୍ତଙ୍କୁ କାହାକୁ ଶଳା ବୋଲେ, କାହାକୁ ରିଲେସନରେ ରହେ। ଯେହେତୁ ମୁଁ କେମିତି ଏଠି ଆସିଥିଲି ତାହା ମଧ୍ୟ ଗୋଟେ ଇତିହାସ ଅଛି। ସ୍ୱର୍ଗାରୋହଣ ପର୍ବ ଯେତେବେଳେ ଆମର ବ୍ୟାଚ୍ର ସବୁ ପ୍ରୋଗ୍ରାମ ସରିଲା, ଟ୍ରେନିଂ ସରିଲା, ସରିଲା ପରେ ଆମେ ଗୋଟେ ପ୍ରସ୍ତାବ କଲୁ ଯେ ପ୍ରଥମ ବିଶପଙ୍କ ଗାଁ କୋଉଟା, ସେଇ ଗାଁରୁ ଆମେ ଆମର ମିନିଷ୍ଟ୍ରି ଆରମ୍ଭ କରିବା।